ପୁଣି ଅଘଟଣରୁ ଅଳ୍ପକେ ବର୍ତ୍ତିଲା ଏସ୍ସିବି ନନ୍ ଟ୍ରମା କେୟାର। ତେବେ ସର୍ଟ ସର୍କିଟରୁ ଜଳିଗଲା ଇଲେକ୍ଟ୍ରିକ୍ ବୋର୍ଡ। ଅଘଟଣ ପୂର୍ବରୁ ଆୟତ କଲେ ଅଗ୍ନିଶମ କର୍ମଚାରୀ। ନନ୍ ଟ୍ରମା କେୟାରରେ ଶତାଧିକ ରୋଗୀ ଚିକିତ୍ସିତ ହେଉଛନ୍ତି। ଇଏ ପୁଣି ଏସ୍ସିବିରେ ଅଗ୍ନିକାଣ୍ଡର ଚିତ୍ର ସାମ୍ନାକୁ ଆସିଛି ଏବଂ ପୁଣି ଏକ ଅଘଟଣରୁ ଅଳ୍ପକେ ବର୍ତ୍ତିଲା ଏସ୍ସିବି ନନ୍ ଟ୍ରମା କେୟାର। ସର୍ଟସର୍କିଟରୁ ଇଲେକ୍ଟ୍ରିକ୍ ବୋର୍ଡ ଜଳିଯାଇଥିବା ସୂଚନା ଆସିଛି ଏବଂ ଅଘଟଣ ପୂର୍ବରୁ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ କରିଛନ୍ତି। ନନ୍ ଟ୍ରମା କେୟାରରେ ଶତାଧିକ ରୋଗୀ ଚିକିତ୍ସିତ ହେଉଛନ୍ତି ଏବଂ କଣ ବର୍ତ୍ତମାନ ସ୍ଥିତି? ଯଦିଓ ନିଆଁକୁ ଅଗ୍ନିଶମ ବାହିନୀ ବର୍ତ୍ତମାନ ଆୟତ କରିଛନ୍ତି, ଇଏ ବର୍ତ୍ତମାନର ବଡ଼ ଆଶ୍ୱସ୍ତିକର କଥା। କିନ୍ତୁ ବାରମ୍ବାର ଏସ୍ସିବିରେ ଅଗ୍ନିକାଣ୍ଡ କୋଉଠି ନା କୋଉଠି ଅନେକ ପ୍ରଶ୍ନ ଛିଡ଼ା କରୁଛି। କିଛିଦିନ ତଳେ ଆମେ ଜାଣିଛେ ଯେ ଏସ୍ସିବିରେ ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ ମୃତ୍ୟୁ ସଂଖ୍ୟା ମଧ୍ୟ ବହୁତ ଅଧିକ ଥିଲା, ଯାହାକୁ ନେଇ ଏବେ ବି ଗୃହରେ ଇଏ ପ୍ରସଙ୍ଗ ବିରୋଧୀ ମୁଖ୍ୟ ମୁଦ୍ଦା କରିଛନ୍ତି, ଯାହାକୁ ନେଇ ଗୃହ ଚଲାଇ ଦେଉନାହାନ୍ତି। ଏବଂ ପୁଣି ଥରେ ଏସ୍ସିବି ଅଗ୍ନିକାଣ୍ଡ କୋଉଠି ନା କୋଉଠି ଏସ୍ସିବିର ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଇଏ ସେ ସମୟରେ ଚିତ୍ର ଆପଣ ଦେଖୁଛନ୍ତି, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ତୁରନ୍ତ ଯାଇ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ କରିଥିଲେ। ଯାହା ପ୍ରାଥମିକ ଭାବରେ ବର୍ତ୍ତମାନ କୁହାଯାଉଛି କି ସର୍ଟ ସର୍କିଟ ଯୋଗୁଁ ଇଏ ନିଆଁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି ଏବଂ ଯୋଉ ନନ୍ ଟ୍ରମା କେୟାର, ଇଏ ନନ୍ ଅନେକ ସଂଖ୍ୟକ ରୋଗୀ ଚିକିତ୍ସିତ ହେଉଥାନ୍ତି। ଯଦି ଇଏ ନିଆଁ ବ୍ୟାପିଥାନ୍ତା ବା ଯଦି ଇଏ ନିଆଁ ଭୟଙ୍କର ହୋଇଥାନ୍ତା, ତେବେ ପୁଣି ଥରେ ଅନେକ ରୋଗୀଙ୍କର ମୃତାହତର କଥା ବି ସାମ୍ନାକୁ ଆସିଥାନ୍ତା। ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପ୍ରଭାତ, ଟିକେ ଆମକୁ ଅପଡେଟ୍ କରାନ୍ତୁ ଯେ ବର୍ତ୍ତମାନ ସ୍ଥିତି କଣ ଏବଂ ଏସ୍ସିବିର ଏକ୍ଜାକ୍ଟଲି କେଉଁ ସ୍ଥାନରେ ଅଗ୍ନିକାଣ୍ଡ କଥା କୁହାଯାଉଛି? ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ କରାଯାଇ ସାରିଲାଣି କି?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଯାହା କହୁଥିଲେ, ଆପଣ ଜାଣିଛନ୍ତି ଯେଉଁ ଟ୍ରମା ୱାର୍ଡ ରହିଥିଲା, ଟ୍ରମା ୱାର୍ଡ ପାଖରେ ଟ୍ରମା ଆଇସିୟୁ ଥିଲା। ଆଇସିୟୁରେ ଗୋଟିଏ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା ଏବଂ ସେ ଅଗ୍ନିକାଣ୍ଡରେ ଯେତିକି ଲୋକଙ୍କର ଜୀବନ ଯାଇଥିଲା ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। ଏବଂ ଗୋଟିଏ ପଟେ ଇଏ ନିଆଁ କେବଳ ଏସ୍ସିବି ମେଡିକାଲରୁ ବର୍ତ୍ତମାନ ବ୍ୟାପି ଯାଇ ବିଧାନସଭାରେ ଏ ନିଆଁ ଲାଗିଲାଣି ଏବଂ ନିଆଁ ଥମିବାର ନାଁ ନେଉନି। ଏବଂ ସେଇ ଘଟଣାକ୍ରମରେ ଆଜି ଗୋଟିଏ ଖବର ଆସି ପହଞ୍ଚିଲା କିଛି ସମୟ ପୂର୍ବରୁ ଯେ ଯେଉଁ ନନ୍ ଟ୍ରମା କାଜୁଆଲିଟି ରହିଛି, ସେ ନନ୍ ଟ୍ରମା କାଜୁଆଲିଟିରେ ଅଗ୍ନିକାଣ୍ଡ ଘଟିଛି। ଏବଂ ଯେତେବେଳେ ଅଗ୍ନିକାଣ୍ଡ ଘଟିଛି ସେତେବେଳେ ସାଙ୍ଗେ ସାଙ୍ଗେ ଦମକଳ ବାହିନୀକି ଖବର ଦିଆଯାଇଥିଲା ଏବଂ ଦମକଳ ବାହିନୀର ଯେଉଁ କ୍ୱିକ୍ ଆକ୍ସନ୍ ଟିମ୍ ରହିଛି ସେମାନେ ସଙ୍ଗେ ସଙ୍ଗେ ଯାଇ ନିଆଁକୁ ଆୟତ୍ତ କରିଥିଲେ। ଏବଂ ଆପଣ ଜାଣିଛନ୍ତି ଏସ୍ସିବିର ନନ୍ ଟ୍ରମା ହେଉ ବା ଟ୍ରମା ହେଉ, ଏଇ ୱାର୍ଡରେ ଶତାଧିକ ରୋଗୀ ଚିକିତ୍ସିତ ହୋଇଥାନ୍ତି। ନନ୍ ଟ୍ରମା ୱାର୍ଡ ଯଦି କଥା କହିବା, ମେଡିସିନ କାଜୁଆଲିଟି କଥା କୁହାଯାଉଛି, ସେଠି ବର୍ତ୍ତମାନ ଯଦି ଆପଣ ଯିବେ ତାହେଲେ 100ରୁ ଉର୍ଦ୍ଧ୍ୱ ଲୋକ, ଉର୍ଦ୍ଧ୍ୱ ରୋଗୀ ଚିକିତ୍ସିତ ହେଉଛନ୍ତି। ଏବଂ ଯଦି ନିଆଁର ପ୍ରଭାବ ଆହୁରି ଅଧିକା ହେଇଥାନ୍ତା, ନିଶ୍ଚିତ ଭାବରେ ଇଏ ଘଟଣା ଆହୁରି ବଢ଼ିଥାନ୍ତା। ଏବଂ ଗୋଟିଏ ପ୍ରକାର ଲୋକଙ୍କ ମନରେ ଭୟ ରହୁଛି, ଗୋଟକ ଲୋକରେ ଆଶଙ୍କା ରହୁଛି ଯେ କେତେବେଳେ କିଛି ଅଘଟଣ ଘଟିବନି ତ, ଯେ ପ୍ରକୃତରେ ଅଗ୍ନି ନିରାପତ୍ତାକୁ ନେଇକି ଏସ୍ସିବିର ମେଡିକାଲ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କରୁଛି। ଏବଂ ଯେଉଁଭଳି ଭାବରେ ଅଗ୍ନି ନିର୍ବାପକ ସୁରକ୍ଷା ବ୍ୟବସ୍ଥା ରହିବା କଥା, ସେଇ ଉପରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତ୍ରୁଟି ରହିଛି, ଯାହାଫଳରେ ବର୍ତ୍ତମାନ ଏଭଳି ଘଟଣାମାନ ସାମ୍ନାକୁ ଆସୁଛି। ଭଗବାନଙ୍କୁ ଧନ୍ୟବାଦ ଦେବା, ଆଜି ଏତେ ବଡ଼ ଅଘଟଣ ଘଟିନାହିଁ, ଗୋଟିଏ ଛୋଟ ଅଘଟଣରୁ ସାଙ୍ଗେ ସାଙ୍ଗେ ତାକୁ ଆୟତ୍ତ କରାଯାଇଛି। ଆମ ସହିତ ସାମାଜିକ କର୍ମୀ ଅଛନ୍ତି ଯେଉଁମାନେ ଏ ଘଟଣାକୁ ପାଖରୁ ଦେଖିଛନ୍ତି, ଏସ୍ସିବି ସହିତ ଜଡ଼ିତ। ଆପଣଙ୍କଠୁ ପଚାରିବାକୁ ଚାହିଁବି, ଅଗ୍ନିକାଣ୍ଡରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଏତେ ବଡ଼ କ୍ଷତି ଘଟିଗଲା ଏବଂ ଆଜି ପୁଣି ଆହୁରି ଗୋଟିଏ ଅଗ୍ନିକାଣ୍ଡର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା, କିନ୍ତୁ ଭାଗ୍ୟ ଭଲ କୌଣସି ପ୍ରକାର ଅଧିକ ଅଗ୍ନିକାଣ୍ଡ ହେଇନାହିଁ ଏବଂ ନିଆଁକୁ ସାଙ୍ଗେ ସାଙ୍ଗେ ଆୟତ୍ତ କରାଯାଇଛି।
ଯାଞ୍ଚ ଅବ୍ୟାହତ ମଧ୍ୟ ହେଇନି। ଏମାନେ ଦୀର୍ଘ ଦିନ ହେଲା ତାର ମେଣ୍ଟେନାନ୍ସ।
ଯେଉଁଗୁଡ଼ା ରହିଛି ଇଲେକ୍ଟ୍ରିକ୍ ସପ୍ଲାଏ ଯେଉଁ ରହିଛି, ଯେଉଁ ତାର ଅଛି କି ଯେଉଁ କନେକ୍ସନ୍ ଅଛି, ତାର ସଠିକ୍ ଯାଞ୍ଚ ଅବ୍ୟାହତ ମଧ୍ୟ ହେଇନି। ସେମାନେ ଦୀର୍ଘ ଦିନ ହେଲା ତାର ମେଣ୍ଟେନାନ୍ସ ହେଇନି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏ ଯେଉଁ ଦମକଳ ବାହିନୀ କଥା ହେଉ କି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କଥା ହେଉ, ଏହାକୁ ପର୍ଯ୍ୟାପ୍ତ ଭାବରେ ଷ୍ଟାଫ୍ ନିୟୋଜିତ ରହିବା ଦରକାର। ଯେଉଁଠି ଆଇସିୟୁ ଅଛି, ଯେଉଁଠି ସମ୍ବେଦନଶୀଳ ଜାଗା ଅଛି, ସେ ଜାଗାରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଷ୍ଟାଫ୍ ଏବଂ ଦମକଳ ବାହିନୀର ଷ୍ଟାଫ୍ ସେମାନେ ସଫିସିଏଣ୍ଟ ଭାବରେ ରହିବା ଦରକାର। ଏବଂ ଯେଉଁ ରୋଗୀ ଆସୁଛନ୍ତି, ହଜାର ହଜାର ରୋଗୀ ଆସୁଛନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଏଗୁଡ଼ା ନିହାତି ଆବଶ୍ୟକ ଅଛି।
ଏଇ ଯେ ଘଟଣାଟି ଘଟିଲା, ଇଏ ଏସ୍ସିବିର ନନ୍ ଟ୍ରମା କାଜୁଆଲିଟି। ଏବେ ଯଦି ଆପଣ ଯିବେ ନନ୍ ଟ୍ରମା କାଜୁଆଲିଟିରେ ବେଡ୍ ଉପରେ ଏବଂ ବେଡ୍ ତଳେ ମଧ୍ୟ ରୋଗୀ ଅଛନ୍ତି। ଯଦି କିଛି ବଡ଼ ଧରଣର ହେଇଥାନ୍ତା, ତାହେଲେ ପୁଣି ଗୋଟେ ଅଘଟଣ ସାମ୍ନା।
ଦେଖନ୍ତୁ, ଟ୍ରମା କାଜୁଆଲିଟି ହଉ କି ନନ୍ ଟ୍ରମା କାଜୁଆଲିଟି ହଉ, ଏଠି ଆଜ୍ଞା ସବୁବେଳେ ଆପଣ ପେସେଣ୍ଟ ହାଉଜାଉ ରହୁଛନ୍ତି। ତେଣୁ ଯେତେବେଳେ ଯେଉଁ ଜାଗାରେ ପେସେଣ୍ଟ ଆଉଛନ୍ତି, ଆପଣ ଆଉ ଗୋଟେ କଥା କହିବି, ନନ୍ ଟ୍ରମା କାଜୁଆଲିଟି ଯେଉଁ ପେସେଣ୍ଟ ଅଛନ୍ତି, ସେମାନେ ଯେତେବେଳେ ସିରିୟସ୍ ହେଇକି ଆସୁଛନ୍ତି, ସେମାନେ କିଛି ହଲଚଲ ହେଇପାରିବେନି। ଯଦି ବାଇଚାନ୍ସ ଅଗ୍ନିକାଣ୍ଡ ହେଉଛି, ସେମାନେ କୁଆଡ଼େ ଯାଇ ଆସିପାରିବେନି କି କିଛି କରିପାରିବେନି। ତେଣୁ ସେଇ ଯେଉଁ ଜାଗାରେ ଅଧିକରୁ ଅଧିକ ସଂଖ୍ୟାର ଲୋକ ଯେଉଁଠି ଜମା ରହୁଛନ୍ତି, ସେ ଜାଗାରେ ସବୁବେଳେ ଆମେ ପ୍ରିକସନ୍ ନେବା ଦରକାର। ଦମକଳ ବାହିନୀ ସବୁବେଳେ ରହିବା ଦରକାର ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଜଣେ ଟେକ୍ନିସିଆନ୍ ସେଠି ରହିବା ଦରକାର। ତେଣୁ ଏ ଯେଉଁ ଅବ୍ୟବସ୍ଥା ଅଛି, ଏ ଅବ୍ୟବସ୍ଥା ଆଜିକାର ନୁହେଁ, ଏ ଦୀର୍ଘ ଦିନର ଅବ୍ୟବସ୍ଥା। ତେଣୁ ଏ ଦୀର୍ଘ ଦିନର ଅବ୍ୟବସ୍ଥାକୁ ଏ ଯେଉଁ ନୂଆ ସରକାର ଆସିଛନ୍ତି, ଆମେ ତାଙ୍କ ପାଖରେ ଅନୁରୋଧ କରିବୁ ଯେ ସିଏ ଏ ବାବଦରେ ତର୍ଜମା କରନ୍ତୁ ଏବଂ ଏହାର ସଠିକ୍ ଢଙ୍ଗରେ ନିରାକରଣ କରନ୍ତୁ।
ଯେଉଁ କଥା କୁହାଯାଉଛି, ବର୍ତ୍ତମାନ ଖରାଦିନ ଆସିଲାଣି, ବିଭିନ୍ନ ଜାଗାରେ ସର୍ଟ ସର୍କିଟ୍ ହେବ, ବିଭିନ୍ନ ଜାଗାରେ ଏଭଳି ଅଘଟଣ ମାନ ଘଟିବ, ତା ପାଇଁ କ'ଣ ପ୍ରିକସନ୍ ନେବାର ଆବଶ୍ୟକତା ରହିଛି ବୋଲି ଭାବୁଛି?
ଦେଖନ୍ତୁ, ଆପଣ ଶୀତ ଦିନ ହେଲା, ବର୍ଷା ଦିନ ହେଲା, ଅଲଗା କଥା, କିନ୍ତୁ ଖରାଦିନେ ଏସିର ଲୋଡ୍ ପଡ଼ିବ, ଆପଣଙ୍କର ଇଲେକ୍ଟ୍ରିକ୍ ଫ୍ୟାନ୍ର ମଧ୍ୟ ଲୋଡ୍ ପଡ଼ିବ। ଆଜ୍ଞା, ସବୁ ଜାଗାରେ ଦେଖିବେ ଫ୍ୟାନ୍ ବହୁତ ପୁରୁଣା ଫ୍ୟାନ୍ ଲାଗି ରହିଛି, ଏସି ଗୁଡ଼ିକ ମଧ୍ୟ ପୁରୁଣା ଅଛି। ତେଣୁ ଏ ଯେଉଁ ଜିନିଷ ରହିଛି, ତେଣୁ ଆ ଉପରେ ଟେକ୍ନିସିଆନ୍ ଏବଂ ମାନେ ଦମକଳ ବାହିନୀଙ୍କର ନଜର ରହିବା ଦରକାର ଏବଂ ସରକାରଙ୍କର ବି ମଧ୍ୟ ନଜର ରହିବା ଦରକାର ଯେ ଯେଉଁ ଜାଗାରେ ଅବ୍ୟବସ୍ଥା ଅଛି, ସେ ଅବ୍ୟବସ୍ଥାକୁ ତୁରନ୍ତ ସୁଧାରିବା ଦରକାର।
ଆପଣ ଯାହା ଶୁଣୁଥିଲେ, ସାମାଜିକ କର୍ମୀ ଆମକୁ ପ୍ରତିକ୍ରିୟା ଦେଉଥିଲେ ସ୍ନିଗ୍ଧା, ଯେ ବର୍ତ୍ତମାନ ଯେହେତୁ ଗ୍ରୀଷ୍ମ ଋତୁରେ ଆସୁଛି ଏବଂ ସବୁ ଜାଗାରେ ଇଲେକ୍ଟ୍ରିକ୍ ଯେଉଁ ଉପକରଣ ଅଛି, ସେ ଉପକରଣ ଉପରେ ପ୍ରେସର ଲୋଡ୍ ଅଧିକା ରହିଥାଏ। କାରଣ ଅନ୍ୟ ଦିନ ଅପେକ୍ଷା ଏଇ ଖରାଦିନେ ଏସି ଅଧିକା ସମୟ ଚାଲିଥାଏ ଏବଂ ଯେଉଁ ଉପକରଣ ମାନଙ୍କ ରହିଛି ସେଗୁଡ଼ାକ ମଧ୍ୟ ଅଧିକ ସମୟ ଚାଲିଥାଏ। ତା ଉପରେ ଯେହେତୁ ଚାପ ଥାଏ, କେଉଁଠି ନା କେଉଁଠି ସର୍ଟ ସର୍କିଟ୍ ହେବାର ମଧ୍ୟ ସମ୍ଭାବନା ରହିଛି।
ପ୍ରଭାତ, ଆମକୁ ଟିକେ ଗ୍ରାଉଣ୍ଡରେ ବାସ୍ତବିକ ସ୍ଥିତି କୁହନ୍ତୁ। ଯାହା ସାମାଜିକ କର୍ମୀ ଜଣଙ୍କ କହିଲେ ଯେ ମେଣ୍ଟେନାନ୍ସ ଠିକ ସମୟରେ ହେଉନାହିଁ ବା ଠିକ ଭାବରେ ହେଉନାହିଁ ଏବଂ ଯୋଉ ଅଗ୍ନି ନିରାପତ୍ତା, ଯୋଉ ଫାୟାର ସେଫ୍ଟି କଥା କୁହାଯାଉଛି ବା ଯୋଉ ପ୍ରିକସନ ନେବା କଥା କୁହାଯାଉଛି, କଣ ଏସ୍ସିବି ମେଡିକାଲର ପ୍ରତିଟି ୟୁନିଟ୍ରେ, ଟ୍ରମା କେୟାର କୁହନ୍ତୁ, ନନ୍ ଟ୍ରମା କେୟାର କୁହନ୍ତୁ, ଆଇସିୟୁ କୁହନ୍ତୁ, କାଜୁଆଲିଟି କୁହନ୍ତୁ, ଏ ସବୁ ବିଭାଗରେ କଣ ସେ ଦିଗରେ ସିରିୟସନେସ୍ ରହିଛି କି? ପ୍ରତିଦିନ ମେଣ୍ଟେନାନ୍ସ କରାଯାଉଛି, ମନିଟରିଂ କରାଯାଉଛି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ସ୍ନିଗ୍ଧା, କେବଳ ଆପଣ ଯୋଜନା କରିଦେଲେ ହେବନି ଏବଂ କେବଳ ଆପଣ ଉପକରଣ ଆଣି ଲଗେଇଦେଲେ ହେବନି, ତାର ମେଣ୍ଟେନାନ୍ସ ହେବାର ଆବଶ୍ୟକତା ରହିଛି। ଦେଖନ୍ତୁ, ଯଦି କୌଣସି ଜାଗାରେ କେତେବେଳେ ଅଗ୍ନିକାଣ୍ଡ ଘଟିଲା, ପ୍ରାଥମିକ ଭାବରେ ତାକୁ ଲିଭେଇବା ପାଇଁ ଆପଣଙ୍କର ଫାୟାର ଏକ୍ସଟିଂଗୁଇସର ବ୍ୟବସ୍ଥା ରହିଛି ଏବଂ ଯେଉଁ ଫାୟାର ଏକ୍ସଟିଂଗୁଇସର ଗୁଡ଼ିକ ରହିଛି, ସେ ଫାୟାର ଏକ୍ସଟିଂଗୁଇସର ଗୁଡ଼ିକୁ ଯିଏ ଚଲେଇବେ, କାରଣ ହଠାତ୍ ତ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବାହିନୀ ପହଞ୍ଚି ପାରିବେନି। ସେ ଜାଗାରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସୁରକ୍ଷାକର୍ମୀ କଥା କୁହନ୍ତୁ, ଆଟେଣ୍ଡାଣ୍ଟ କଥା କୁହନ୍ତୁ, ନର୍ସ କଥା କୁହନ୍ତୁ, ପାରାମେଡ଼ିକାଲ ଷ୍ଟାଫଙ୍କ କଥା କୁହନ୍ତୁ, ଯେଉଁମାନେ ଅଛନ୍ତି ସେମାନେ ପର୍ଯ୍ୟାପ୍ତ ପରିମାଣର ସେଭଳି ତାଲିମ ପ୍ରାପ୍ତ ନା ନାହିଁ ତାହା ପ୍ରଥମେ ଦେଖିବାକୁ ପଡ଼ିବ। କେବଳ ଆପଣ ଉପକରଣ ଥୋଇଦେଲେ, ଘରେ ଶୋଇଗଲେ ହେବ ନାହିଁ। ଯେଉଁ ଉପକରଣ ଗୁଡ଼ିକ ରହିଛି ତାକୁ ସେମାନେ ଚଲେଇବା ପାଇଁ ତାଲିମ ପ୍ରାପ୍ତ ତ ତାହା ହେଉଛି ସବୁଠୁ ବଡ଼।
ଓକେ ପ୍ରଭାତ, ବଡ଼ ମେଡିକାଲ ଏସ୍ସିବି, ଯାହା ଉପରେ ସମସ୍ତ ଓଡ଼ିଶାବାସୀ ନିର୍ଭର କରିଥାନ୍ତି ଚିକିତ୍ସା କ୍ଷେତ୍ରରେ, ଏବଂ ଯେତେବେଳେ ଏସ୍ସିବି ମେଡିକାଲରେ ବାରମ୍ବାର ଅଗ୍ନିକାଣ୍ଡ ଘଟୁଛି, ଯାହାକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହେଉଛି। କର୍ତ୍ତୃପକ୍ଷ ଏ ଦିଗରେ, ସରକାର ଏ ଦିଗରେ ଅଧିକ ସତର୍କ ଏବଂ ସଚେତନ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ପ୍ରଭାତ ବିଷୋୟୀ, ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।